ଉତ୍ତରାଖଣ୍ଡର ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମେ ମାସରେ ଶସ୍ତାରେ ମିଳିବ ବିଜୁଳି। ତେବେ ଖରାଦିନରେ ଯେତେ ବିଜୁଳି ବ୍ୟବହାର କଲେ ବି ବିଲ୍ ପୂର୍ବ ମାସ ଅପେକ୍ଷା ଟିକେ ଶସ୍ତା ହେବ। କାରଣ ମେ ମାସ ପାଇଁ ବିଜୁଳି ଦରରେ ରିହାତି ଆଣିଛନ୍ତି ସରକାର, ଯାହା ଉତ୍ତରାଖଣ୍ଡ ଉପଭୋକ୍ତାଙ୍କୁ ଖୁସି କରିଦେଇଛି। ତେବେ ସରକାର ଧମାକା କରିଥିବା ବେଳେ ଏ ମାସ ଶସ୍ତାରେ ବିଜୁଳି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ମୋଟ 101 କୋଟି ଟଙ୍କାର ବିଜୁଳି ରିହାତି ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ପୂର୍ବରୁ ବି 2024 ଏବଂ 2025ରେ ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କୁ ବିଭିନ୍ନ ମାସରେ ବିଜୁଳି ବିଲ୍ରେ ରିହାତି ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଉତ୍ତରାଖଣ୍ଡର ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମେ ମାସରେ ଶସ୍ତାରେ ମିଳିବ ବିଜୁଳି। ତେବେ ଖରାଦିନରେ ଯେତେ ବିଜୁଳି ବ୍ୟବହାର କଲେ ବି ବିଲ୍ ପୂର୍ବ ମାସ ଅପେକ୍ଷା ଟିକେ ଶସ୍ତା ହେବ। କାରଣ ମେ ମାସ ପାଇଁ ବିଜୁଳି ଦରରେ ରିହାତି ଆଣିଛନ୍ତି ସରକାର, ଯାହା ଉତ୍ତରାଖଣ୍ଡ ଉପଭୋକ୍ତାଙ୍କୁ ଖୁସି କରିଦେଇଛି। ତେବେ ସରକାର ଧମାକା କରିଥିବା ବେଳେ ଏ ମାସ ଶସ୍ତାରେ ବିଜୁଳି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ମୋଟ 101 କୋଟି ଟଙ୍କାର ବିଜୁଳି ରିହାତି ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ପୂର୍ବରୁ ବି 2024 ଏବଂ 2025ରେ ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କୁ ବିଭିନ୍ନ ମାସରେ ବିଜୁଳି ବିଲ୍ରେ ରିହାତି ଦିଆଯାଇଛି।